ଆସିଲା ବିଜେପିର ଦୟନୀୟ ସ୍ଥିତିର ଦୃଶ୍ୟ। ଖାଲି ଚେୟାରକୁ ଦେଖି ସରିଗଲା ମୋହନଙ୍କ ଭାଷଣ। ହଁ ଆଜ୍ଞା, ବିଜେପି ସଭାରେ ଖାଲି ଚେୟାର ପଡ଼ିବା ଏକ ସାଧାରଣ କଥା ହୋଇଗଲାଣି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସଭାରେ ମଧ୍ୟ ବାରମ୍ବାର ଖାଲି ଚେୟାର ପଡୁଥିବା ଏବଂ ଭାଷଣ ମଝିରୁ ହିଁ ଲୋକ ଉଠି ପଳାଉଥିବା ନଜିର ରହିଛି। ଆଉ ଏବେ ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସୁଛି। ପଞ୍ଚାୟତି ରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷଣ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ପରିବେଷଣ କରାଯାଉଥିବା ବେଳେ ସଭା ପାଇଁ ପଡ଼ିଥିବା ନାଲି ଚେୟାର ଗୁଡ଼ିକ ଖାଲି ପଡ଼ିଛି। ଫ୍ୟାନ୍ ବୁଲୁଛି, ସ୍କ୍ରିନ୍ରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବି ଚାଲିଛି, କିନ୍ତୁ ଶୁଣିବାକୁ କେହି ନାହାନ୍ତି। କେବଳ ସେଠାରେ ଉପସ୍ଥିତ ଥିବା କାଁ ଭାଁ କର୍ମୀ ଏବଂ ପୋଲିସ ମାନେ ବସିଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ବିଜେପିର ବିଫଳତାକୁ ହିଁ ଦର୍ଶାଉଥିବା ଅନେକ ମହଲରେ ଚର୍ଚ୍ଚା ଚାଲିଛି। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡୁଛି ତାହା ନୁହେଁ, ନିକଟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ତାଙ୍କ ଅଭିଭାଷଣ ସମୟରେ ମଧ୍ୟ ଅଧାରୁ ଅଧିକାଂଶ ଚେୟାର ଗୁଡ଼ିକ ଖାଲି ପଡ଼ିଥିବା ନଜର ଆସିଥିଲା, କିନ୍ତୁ ମନ୍ତ୍ରୀଙ୍କ ଭାଷଣ ବନ୍ଦ ହେଉନଥିଲା। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ବିଜେପି କେବଳ ଭାଷଣବାଜିରେ ମାହିର ଥିବା ଏବଂ ଲୋକଙ୍କ ମନ ଜାଣିବାରେ ପଛରେ ପଡୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜେପି ରାଜ୍ୟରେ କେବଳ ଭାଷଣବାଜି କରୁଥିବା ଏବଂ ଘୋଷଣା ଉପରେ ଘୋଷଣା କରୁଥିବା ନଜର ଆସୁଛି। ପ୍ରତିଶ୍ରୁତି ପାଳନ ହେଉଥିବା ଏବଂ ସରକାର ପଦକ୍ଷେପ ଗ୍ରହଣ କରୁଥିବା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ଠିକ୍ ସେ ପାଳନ ହେଉଥିବା ନଜର ଆସୁନି। ଆୟୁଷ୍ମାନ ଯୋଜନା ଠାରୁ ଆରମ୍ଭ କରି ରାସନ କାର୍ଡ ବଣ୍ଟନ ସମସ୍ତ ଘୋଷଣା ବିଜେପି ବହୁ ଆଡମ୍ବରରେ କରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଭା ଉପରେ ସଭା କରି ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ବାସ୍ତବରେ ତାହା ଠିକ୍ ସେ କାର୍ଯ୍ୟକାରୀ ହେଉନଥିବା ପ୍ରତିଦିନ ଅଭିଯୋଗ ଆସୁଛି। ଆଉ ଏହିସବୁ କାରଣ ପାଇଁ ଲୋକେ ବିଜେପିକୁ ଭୋଟ ଦେଇ ବି ଅସନ୍ତୁଷ୍ଟ ଥିବା ଏବଂ ବିଜେପିକୁ ଅଣଦେଖା କରୁଥିବା ଏହି ଖାଲି ଚେୟାର ଭିଡିଓରୁ ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।